ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୟାଗଡ଼ ଓଡ଼ଗାଁରେ ମାନସିକ ବିକୃତ ବ୍ୟକ୍ତିଙ୍କ ଉନ୍ମତ୍ତ କାଣ୍ଡ ଆକ୍ରମଣରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୧୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ନୟାଗଡ଼ ଏବଂ ଓଡ଼ଗାଁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମୃତକ ୨ ଜଣ ହେଉଛନ୍ତି ଓଡ଼ଗାଁର ମଦନୀ ପ୍ରଧାନ ଏବଂ ତ୍ରିଲୋଚନ ସେଠୀ। ଓଡ଼ଗାଁ ବଜାରରେ ରାତ୍ରି ଜଗୁଆଳି ଥିଲେ ତ୍ରିଲୋଚନ ସେଠୀ। ସେହିପରି ଏକ କ୍ଲିନିକକୁ ଆସିଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ମଦନୀ ପ୍ରଧାନ। ଏହାର ପ୍ରତିବାଦରେ ଓଡ଼ଗାଁ ସିନେମା ହଲ୍ ଛକରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ତେବେ ଆକ୍ରମଣକାରୀକୁ କାବୁ କରିଛି ଓଡ଼ଗାଁ ପୋଲିସ। ଏହି ଆକ୍ରମଣରେ ଆଇଆଇସି ଜ୍ୟୋତି ପଣ୍ଡାଙ୍କ ସମେତ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ନବକିଶୋର ମିଶ୍ର ଅଛନ୍ତି। ନବକିଶୋର, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ? ବର୍ତ୍ତମାନ ସ୍ଥିତି କେମିତି ରହିଛି ଏବଂ ଯେଉଁ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି, ବର୍ତ୍ତମାନ ରାସ୍ତା ଅବରୋଧ ଚାଲିଛି ନା ପ୍ରତ୍ୟାହୃତ ହେଲାଣି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ତ ଆମେ କହିବା, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ରାସ୍ତା ଅବରୋଧ ଚାଲିଛି। ଆମ ସିନେମା ହଲ୍ ଯୋଉ ରହିଛି ଓଡ଼ଗାଁ ଛକ, ସେଠାରେ ଉତ୍ତ୍ୟକ୍ତ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି। ସ୍ଥାନୀୟ ଲୋକମାନଙ୍କର ଦାବି ରହୁଛି, ଯୋଉ ପାଗଳର ଆକ୍ରମଣରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ କହିବା ତ୍ରିଲୋଚନ ସେଠୀ, ଯିଏକି ଓଡ଼ଗାଁ ବଜାର ପରିବା ବଜାରର ନାଇଟ୍ ୱାଚର ଥିଲା। ସିଏ ସେଇଥିରୁ ଯାହା ପଇସା ନେଇ ତାଙ୍କ ପରିବାର ପାଞ୍ଚ ପାଣି ଚଳନ୍ତି। ଯେହେତୁ ତାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ହତ୍ୟା କରାଯାଇଛି, ପାଗଳ ହତ୍ୟା କରିଛି, ତାଙ୍କୁ କ୍ଷତିପୂରଣ, ତା ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ଅନ୍ୟପଟେ ଯୋଉ କହିବା ଜଣେ ବୃଦ୍ଧା ମଦନୀ ପ୍ରଧାନ, ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଝିଅ ୫ ମାସର ପ୍ରେଗନେଣ୍ଟ ଥିଲା ବେଳେ ସିଏ ବି ଗୁରୁତର ଆହତ ହୋଇ ତାଙ୍କୁ ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏପଟେ ମଦନୀଙ୍କ ମୃତଦେହ ନୟାଗଡ଼ରେ ରହିଛି। ଏପଟେ ଏଇ ଯୋଉ ଓଡ଼ଗାଁ ହସ୍ପିଟାଲରେ ମଦନୀଙ୍କ ମୃତଦେହ ରହିଛି, ତ୍ରିଲୋଚନଙ୍କ ମୃତଦେହ ନୟାଗଡ଼ ହସ୍ପିଟାଲରେ ରହିଛି। ଲୋକମାନଙ୍କର ଦାବି ରହୁଛି ଯୋଉ ମୃତକ ପରିବାରକୁ କ୍ଷତିପୂରଣ। ଏପଟେ ପୋଲିସ ମଧ୍ୟ ପାଗଳକୁ କାବୁ କରିଛି। ସ୍ଥାନୀୟ ଲୋକ ଏବଂ ପୋଲିସ କାବୁ କରାଯାଇଛି।
ଘଟଣାସ୍ଥଳରେ ନବକିଶୋର କୌଣସି ଉଚ୍ଚପଦସ୍ଥ ଅଧିକାରୀ ବର୍ତ୍ତମାନ ପହଞ୍ଚିଲେଣି କି? ଯେହେତୁ ପୋଲିସ ତ ବର୍ତ୍ତମାନ ସୁଦ୍ଧା ଯୋଉ ମାନସିକ ବିକୃତ ବ୍ୟକ୍ତିଙ୍କୁ ବର୍ତ୍ତମାନ ଦେଖିବା କି କାବୁ କରିଛି, କିନ୍ତୁ ଲୋକମାନଙ୍କ ଯୋଉ ଦାବି ରହିଛି କି କ୍ଷତିପୂରଣ ଦିଆଯାଉ, ଏ ଦିଗରେ ଯୋଉ ମୃତକଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା କିଛି ମିଳିପାରିଛି? ଆପଣ ସେମାନଙ୍କ ସହିତ କିଛି ଆଲୋଚନା କରିଛନ୍ତି କି?
ଦେଖନ୍ତୁ ସ୍ୱାତିକା, ଆମେ ଯୋଉ ନୟାଗଡ଼ ହସ୍ପିଟାଲ ଯୋଉ କହିବା ତ୍ରିଲୋଚନ ସେଠୀ, ଯିଏକି ଓଡ଼ଗାଁ ନାଇଟ୍ ୱାଚର ଥିଲା, ବଜାର ନାଇଟ୍ ୱାଚର ଥିଲା, ତାଙ୍କ ପରିବାର ସହିତ ଆମେ କଥା ହଉଥିଲୁ ବା ତାଙ୍କ ଇଣ୍ଟରଭ୍ୟୁ ନେଉଥିଲୁ। ତାଙ୍କର କହିବା କଥା ହେଲା, ପାଗଳ ଯେତେବେଳେ କାଲି ଆକ୍ରମଣ କରିଥିଲା ତାଙ୍କୁ, ସେଇ ସମୟରେ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ, କିନ୍ତୁ ପୋଲିସ ସେଠି ପହଞ୍ଚି ନଥିଲା, ଯାହାଫଳରେ କି ପାଗଳ ସିରିଜ ଆକ୍ରମଣ କରିଚାଲିଥିଲା ଏବଂ ସେଥିରେ ତ୍ରିଲୋଚନ ଏବଂ ମଦନୀଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇକି ଗୋଟେ ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବି ତା ପରିବାର, ତାଙ୍କ ପୁଅ କ୍ଷତିପୂରଣ ଦାବି କରୁଛି, କାରଣ ତା ବାପା ରୋଜଗାର ଯାହା ରୋଜଗାର କରନ୍ତି, ଯୋଉ ନାଇଟ୍ ୱାଚର ଯାହା ଦରମା ପାଏ, ସେଟା ତାଙ୍କ ପାଞ୍ଚ ପାଣି ତଳେ। ଏପଟେ ପୋଲିସ ନୟାଗଡ଼ ଯୋଉ ରାସ୍ତା ରୋକ ଚାଲିଛି ଓଡ଼ଗାଁରେ, ନୟାଗଡ଼ କିଛି ପୋଲିସ ଯାଇଛନ୍ତି, ଶରଣକୁଳ SDPO ଅଛନ୍ତି, ସ୍ଥାନୀୟ ପୋଲିସ ରହିଛନ୍ତି। ଏପଟେ ନୟାଗଡ଼ ହସ୍ପିଟାଲରେ ଯୋଉ ମୃତଦେହ, ଆକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ଏଠି ନୟାଗଡ଼ ଟାଉନ ଥାନା IIC ଅଛନ୍ତି। ଏପଟେ ଲୋକମାନଙ୍କ ମଧ୍ୟ ଗୋଟେ ରହିଛି, ଲୋକ ଉତ୍ତେଜନା ଯେହେତୁ ପ୍ରକାଶ, ପୋଲିସ ଏହାକୁ ନିୟନ୍ତ୍ରଣ କରୁଛି। ତ ସ୍ଥାନୀୟ ଲୋକଙ୍କର ଯୋଉ ଅଭିଯୁକ୍ତକୁ ଯେହେତୁ ଧରାଯାଇଛି, ପାଇଆ ତା ନାଁ ହଉଛି ନିରଞ୍ଜନ ମଲ୍ଲିକ, ଯୋଉ କୁହାହଉଛି ମାନସିକ ବିକୃତ ନିରଞ୍ଜନ ମଲ୍ଲିକ, କୁଶଡିପି ତା ଗାଁର, ତାକୁ ପୋଲିସ ଗିରଫ କରିଛି, କହିବା ଗିରଫ କରିଛି। ତାର ଚିକିତ୍ସା ପାଇଁ ପୋଲିସ ବର୍ତ୍ତମାନ ନୟାଗଡ଼ ହସ୍ପିଟାଲକୁ ନେଇ ଆସିବ।
କିନ୍ତୁ ଲୋକମାନଙ୍କ ଗୋଟେ ଡିମାଣ୍ଡ ରହିଛି କି ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ଏହାର ପ୍ରତିବାଦରେ ଯେଭଳି ଭାବରେ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ପରକୀୟା ପ୍ରୀତିରୁ ଜଘନ୍ୟ ହତ୍ୟା। ମାଲକାନଗିରି MPV 38 ନିକଟରେ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି MPV 4 ଅଞ୍ଚଳର ନିରଞ୍ଜନ ସର୍ଦ୍ଦାର। ହତ୍ୟାକାଣ୍ଡ ଘଟାଇଥିବା ଅଭିଯୁକ୍ତ ସମୀର ବୈରାଗୀକୁ ଗିରଫ କରିଛି ପୋଲିସ। ତେବେ ପରକୀୟା ପ୍ରୀତିକୁ ନେଇ ହତ୍ୟାକାଣ୍ଡ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ମାଲକାନଗିରିରେ ପରକୀୟା ପ୍ରୀତିକୁ ନେଇ ଯେଉଁ ହତ୍ୟାକାଣ୍ଡ ଘଟିଛି, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? କେତେବେଳେ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁଭଳି ଭାବେ ଯୋଉ ହତ୍ୟାକାଣ୍ଡ ଯୋଉ ସାମ୍ନାକୁ ଆସୁଛି, ତାର ସତ୍ୟାସତ୍ୟ ଯାହାକି ସାମ୍ନାକୁ ଆସୁଛି, ତାହା ଏକ ପରକ୍ରିୟା ପ୍ରୀତି ଯୋଗୁଁ ହିଁ ଏହି ଘଟଣାଟି ଘଟିଥିବା ସୂଚନା ମିଳୁଛି। କାରଣ ଯୋଉ ଗତକାଲି ବିଳମ୍ବିତ ରାତ୍ରିରେ ବେଜେଙ୍ଗବାଡା ନିକଟରେ ଯୋଉ ମୃତକ ନିରଞ୍ଜନ ସର୍ଦ୍ଦାର ହଉଛନ୍ତି, ସେ ବେଜେଙ୍ଗବାଡା ଯାତ୍ରା ଦେଖିବାକୁ ଯାଇଥିଲେ ଏବଂ ସେଇ ଯାତ୍ରାରୁ ଘରକୁ ଫେରୁଥିବା ସମୟରେ ପଛପଟୁ ତାଙ୍କୁ ହତ୍ୟା କରାଯାଇଥିଲା। ଏକ ଭୁଜାଲି ଦ୍ଵାରା ତାଙ୍କ ପିଠିରେ ଆକ୍ରମଣ କରାଯାଇଥିଲା। ତ ତାପରେ ସେ ମୃତ ହେଇଗଲେ। ତ ତେଣୁକରି ଏହା ପରକ୍ରିୟା ପ୍ରୀତି ଯୋଗୁଁ ହିଁ ଏଇ ଘଟଣାଟି ଘଟିଥିବା ଶୁଣାଯାଉଛି। ଯୋଉ ସମୀର ବୈରାଗୀ ନାମକ ଯୋଉ ଯୁବକ ଅଛନ୍ତି, ତାଙ୍କୁ ହତ୍ୟା କରାଯାଇଛି। ତ ତାଙ୍କ ସହିତ ଯୋଉ ସମୀର ବୈରାଗୀ ଅଛନ୍ତି, ସମୀର ବୈରାଗୀ ଯୋଉ ନିରଞ୍ଜନ ସର୍ଦ୍ଦାରଙ୍କ ପତ୍ନୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିବା ସୂଚନା ମିଳୁଛି। ତ ତେଣୁକରି ଯୋଉ ନିରଞ୍ଜନ ସର୍ଦ୍ଦାର ସମୀର ବୈରାଗୀଙ୍କ ସ୍ତ୍ରୀଙ୍କ ସହ ପରକ୍ରିୟା ପ୍ରୀତି ଯୋଗୁଁ ଏଇ ଘଟଣାଟି ଘଟିଥିବା ପୋଲିସ ସୂଚନା ଦେଉଛି। ଏବଂ ଏଇ ଯୋଉ ଘଟଣାଟି ଘଟିଛି, ଯୋଉ ବେଜେଙ୍ଗୱାଡା ଯୋଉ MPV 38 ନିକଟରେ ଏଇ ଘଟଣାଟି ଘଟିଥିବା ସୂଚନା ମିଳୁଛି ଏବଂ ପୋଲିସ ଗିରଫ କରିଛି ଅଭିଯୁକ୍ତଙ୍କୁ ଏବଂ ଅଧିକ ଛାନଭିନ କରୁଛି।
ତେବେ ମହେନ୍ଦ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ପୋଲିସ ବର୍ତ୍ତମାନ ଅଭିଯୁକ୍ତ ସମୀର ବୈରାଗୀକୁ ଗିରଫ କରିଛି, ଏ ହତ୍ୟାକାଣ୍ଡରେ କେବଳ ସମୀରଙ୍କ ସମ୍ପୃକ୍ତି ରହିଛି ନା ଆହୁରି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି, ସେ ନେଇ କିଛି ତଥ୍ୟ ପୋଲିସ ଠାରୁ ଆପଣ ଜାଣିବାକୁ ପାଇଛନ୍ତି କି? ସେ ନେଇ କିଛି ସୁରାଗ ମିଳିଛି କି?
ଦେଖନ୍ତୁ, ସମୀର ବୈରାଗୀ ଯୋଉ ଅଭିଯୁକ୍ତ ଅଛନ୍ତି, ଅଭିଯୁକ୍ତ ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେ ପରକ୍ରିୟା ପ୍ରୀତି ଯୋଗୁଁ ସେ ତାଙ୍କୁ ହତ୍ୟା କରିଛନ୍ତି। ତ ତେଣୁକରି ନିଶ୍ଚିତ ଭାବେ ଏହା ଏକ କ୍ଲିନ ସୁଇପ୍ କଥା, ଯାହାକି ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେ ଏଇ ଯୁବକ ଜଣକୁ ହତ୍ୟା କରିଛନ୍ତି। ତ ତେଣୁକରି ପୋଲିସ ଅଧିକ ଛାନଭିନ କରୁଛି। ଛାନଭିନ ପରେ କଣ ଘଟଣାର ସତ୍ୟାସତ୍ୟ, ଯେହେତୁ ଅଭିଯୁକ୍ତ ନିଜେ ମଧ୍ୟ ଦୋଷ ସ୍ୱୀକାର କରିଛି, ତ ପୋଲିସ ଛାନଭିନ କରୁଛି। ପୋଲିସ ପରବର୍ତ୍ତୀ ସମୟରେ ହିଁ ଜଣାପଡିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ଯେହେତୁ ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିଯିବ, କିନ୍ତୁ ମୋଟାମୋଟି ଜଣାପଡୁଛି କି ପରକୀୟା ପ୍ରୀତିକୁ ନେଇକି ଏଇ ଯୋଉ ହତ୍ୟାକାଣ୍ଡ ଘଟିଛି ଏବଂ ନିଜ ଅଭିଯୁକ୍ତ ସମୀର ବୈରାଗୀ ମଧ୍ୟ ନିଜେ ସ୍ୱୀକାର କରିଛି ପୋଲିସ ଆଗରେ କି ନିରଞ୍ଜନକୁ ସେ ହତ୍ୟା କରିଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। କନ୍ଧମାଳ ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣା ପ୍ରତିବାଦରେ ଆଜି କନ୍ଧମାଳ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କନ୍ଧମାଳ ବିଜେପି ଶାଖା ଏବଂ ସୁରକ୍ଷା ଅଭିଯାନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। 7 ଦଫା ଦାବି ନେଇ କନ୍ଧମାଳ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଯୋଗୁଁ ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବିଜେପି କର୍ମୀମାନେ ପିକେଟିଂ କରିବା ସହିତ ପତାକା ଦେଖାଇ ରାସ୍ତା ଅବରୋଧ କରିଛନ୍ତି। ସମସ୍ତ ଶିକ୍ଷାନୁଷ୍ଠାନ ସମେତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ କନ୍ଧମାଳ ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣା, ଏହାର ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଏବଂ ବିଜେପି ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଥିବା ଜଣାପଡ଼ିଛି। କନ୍ଧମାଳ ବିଜେପି ଶାଖା ଏବଂ ସୁରକ୍ଷା ଅଭିଯାନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁରରେ ଫ୍ଲାଏଓଭର ନିର୍ମାଣ ବେଳେ ଅଘଟଣ ଘଟିଛି। ପିଲାର ଉପରକୁ ଗାର୍ଡର ଉଠାଯାଉଥିବା ବେଳେ ଏହା ଖସିପଡ଼ିଛି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଏହି ଅଘଟଣ ଘଟିଛି। ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ ଗାର୍ଡରଟି ଖସିପଡ଼ିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ସହରର ଧୁତୁରାପଡ଼ାରୁ ଗୋଲବଜାର ଛକ ଦେଇ କଚେରୀ ଛକ ପର୍ଯ୍ୟନ୍ତ ଫ୍ଲାଏଓଭର ନିର୍ମାଣ କରାଯାଉଛି।
ମୁଁ ଏଇଠି ଛକେ ଠିଆ ହେଇଥିଲି। ଠିଆ ହେଲା ପରେ ମୋତେ ଜଣାପଡ଼ିଲା କି ଏଇ ଯେ ସ୍ଲାବ୍ଟା ଯେନ୍ଟା ବସା ହେଉଛି, ସ୍ଲାବ୍ଟା ବସାଲା ପରେ ତାଙ୍କ ନଟ୍ ବୋଲ୍ଟ ଟାଇଟ୍ କରିସାରିଥିଲେ ନ, ଟାଇଟ୍ କଲା ପରେ ଗୋଟେ ୱେଲ୍ଡିଂ ତାଙ୍କ ଛାଡ଼ିଗଲା ବେଲେ ଟୋଟାଲ୍ ଗୋଟା ପୁରା ସ୍ଲାବ୍ଟା ତଲକେ ପଡ଼ିଗଲା। ଯେହେତୁ ଏଇଟା ଗୋଟେ ପବ୍ଲିକ୍ ପାଇଁ ଗୋଟେ କାମଟା ହେଉଛି, ଆଉ ଏଇଟା ଏବେ ପଡ଼ିଛେ, ଭାଗ୍ୟ ଥିଲା ଆମର, ମା ସମଲେଇର କୃପା ଥିଲା କି ଯେଉଁ କାମରେ ଯେଉଁ ଟାଇମ୍ରେ କାମ ହେଉଥିଲା ସେ ଟାଇମ୍ରେ ପବ୍ଲିକ୍ କିଏ ନଥିଲେ।
ଆଜିଠୁ ଆରମ୍ଭ ହେଉଛି 3 ଦିନିଆ ଆଇପିଏସ୍ ଅଫିସର ସମ୍ମିଳନୀ। ଏଥର ସମ୍ମିଳନୀରେ ଶୃଙ୍ଖଳିତ ନିର୍ବାଚନ ପରିଚାଳନାକୁ ମୁଖ୍ୟ ପ୍ରସଙ୍ଗ କରାଯାଇଛି। ଏଥିପାଇଁ ଏକ କର୍ମଶାଳା ରଖାଯାଇଛି। ଏଥିରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯୋଗଦେଇ ପୋଲିସ ଅଧିକାରୀଙ୍କ ସହିତ 1 ଘଣ୍ଟା ଧରି ଆଲୋଚନା କରାଯିବ। ବିଶେଷ କରି ଏସ୍ପିମାନଙ୍କୁ ସତର୍କ କରାଯିବା ସହିତ ତାଲିମ ପ୍ରଦାନ କରାଯିବ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି। ସେହିପରି ମାଓ ମୁକାବିଲା ସହିତ ଅପରାଧ ଏବଂ ଆଇନ ଶୃଙ୍ଖଳା ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ। ସାଇବର କ୍ରାଇମ୍ ଉପରେ ମଧ୍ୟ ଏକ କର୍ମଶାଳା ରଖାଯାଇଛି। ସାଇବର ଏକ୍ସପର୍ଟମାନେ ଏହି କର୍ମଶାଳାରେ ପୋଲିସ ଅଧିକାରୀମାନଙ୍କୁ ତାଲିମ ପ୍ରଦାନ କରିବେ। ନିକଟରେ ଆୟୋଜିତ ହୋଇଥିବା ହକି ବିଶ୍ୱକପ୍ ଭଳି ମେଗା ଇଭେଣ୍ଟକୁ କିପରି ପରିଚାଳନା କରାଯିବ ଏବଂ ଏଥିରେ ତ୍ରୁଟି ବିଚ୍ୟୁତି କ'ଣ ଥିଲା ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ସପ୍ତମ ବାଟାଲିୟନ ଆଇପିଏସ୍ ଅଫିସର ଗେଷ୍ଟ ହାଉସ୍ରେ ଆୟୋଜିତ ହେବ ଏହି 3 ଦିନିଆ ସମ୍ମିଳନୀ। ଏଥିରେ ପୋଲିସ ଡିଜି, ବିଭିନ୍ନ ବିଭାଗର ଅତିରିକ୍ତ ଡିଜି, ରେଞ୍ଜ ଆଇଜି, ଡିଆଇଜି, ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆମେ ଜେନେରାଲି ଷ୍ଟେଟ୍ର ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧର ପୁରା ପରିସ୍ଥିତି ଆଉ crime scenario, investigation, control of crime, ତା ଛଡ଼ା ସ୍ପେସିଫିକ୍ ଗୁଡ଼ାଏ ଇସ୍ୟୁଜ୍ ଡିସ୍କସ୍ କରିବାର ଏଜେଣ୍ଡା ଅଛି। ସେଥିରେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ୍, ଲିଡରସିପ୍ର ପୁଲିସରେ କେଉଁ ପ୍ରକାର ରୋଲ୍ ଅଛି, ସୋସିଆଲ ମିଡ଼ିଆ ମନିଟରିଂ।
ପୋଲିସ ବିରୋଧରେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗତ ଏକ ମାସ ପୂର୍ବରୁ ଭଦ୍ରକ ଚାନ୍ଦବାଲି ଥାନା ଅନ୍ତର୍ଗତ ପଳାଶପୁର ଗାଁରେ ଦୁର୍ବୃତ୍ତମାନେ ସଂଘବଦ୍ଧ ଭାବରେ ସସ୍ମିତା ନାୟକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ସସ୍ମିତାଙ୍କ ଏକ ମାସ ହେଲା ଚିକିତ୍ସା ଜାରି ରହିଛି। ତେବେ ଏନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ଏକ ମାସ ହେଲା କେବଳ ମାମଲା ରୁଜୁ କରି ପୋଲିସ ଚୁପ୍ ବସିଥିବା ନେଇ ଅଭିଯୋଗ ହୋଇଛି। ବାରମ୍ବାର ନିରାଶ ହେବା ପରେ ଶେଷରେ ନ୍ୟାୟ ପାଇବା ଦାବିରେ ସସ୍ମିତା ଏବଂ ତାଙ୍କୁ ସମର୍ଥନ କରି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଭଦ୍ରକ ଏସ୍ପି ଅଫିସ ସମ୍ମୁଖରେ ପ୍ରତିବାଦ କରାଯାଇଛି।
ମୋତେ ଏଇ ଅବସ୍ଥା ଜୀବନରୁ ମାରିଦେବା ପାଇଁ ବସିଥିଲେ। ଆଜି ପର୍ଯ୍ୟନ୍ତ ଏକ ମାସ ହେଇଗଲା, ପ୍ରଶାସନ କୌଣସି କଥା ଆଇଆଇସି ଶୁଣୁନାହାନ୍ତି। ବାରମ୍ବାର ଆମ ଲୋକ ଯାଇକି ବି ପହଞ୍ଚୁଛନ୍ତି, କିନ୍ତୁ ମୋର ନ୍ୟାୟ ଚାହୁଁଛି, ମୋ ନ୍ୟାୟ ଦରକାର।
ତ ଆମେ ଖାଲି ବସିଛୁ ଏଠି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ମହିଳାମାନେ ଏସ୍ପି ଅଫିସ ଘେରାଉ କରିବେ। ରାଜ୍ୟରେ ଯେଉଁ ଗୋଟେ ମିଥ୍ୟା ପ୍ରହସନର ଗୋଟେ ସରକାର ମହିଳାଙ୍କୁ ସୁରକ୍ଷା ଦେବାର କଥା କହୁଛି, ଆଜି ଏଇ ଘଟଣାରୁ ଆମେ ନିଶ୍ଚିତ ଭାବେ କରିବୁ ଯେ ମହିଳାଙ୍କ ସୁରକ୍ଷା ମିଛ ଡିଣ୍ଡିମ ମାତ୍ର, ଏଠି ମହିଳାଙ୍କୁ ସୁରକ୍ଷା।
ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ାରେ ଚାଷୀ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ ଚାଷୀ। ଶତାଧିକ ଚାଷୀ ଶୋଭାଯାତ୍ରାରେ ଆସି କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ କରିଛନ୍ତି। ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଆମର ମୁଖ୍ୟ ଦାବି ହେଲା ପତରା ଡ୍ୟାମ୍, ଯେହେତୁ ଆମର ସାରବଙ୍ଗ, ଭେରା, ଧରମଦା, ମୋଟାନାପରା ଆଖପାଖରେ ଡ୍ୟାମ୍ଟା ସୃଷ୍ଟି ହେଇଛେ, ତାର ଲାଗି ଆମେ ଜିରୋ ହେଡ଼୍ର କିଷାନ ବୋଲିକିରି ଆମର ମୁଖ୍ୟ ଦାବି ହେଲା ହେଡ଼୍ ଏରିଆରୁ ପାଣି ଦିଆ ବୋଲିକିରି। ଆଉ ବିଗତ ଦିନରେ ହେଲା 1995 ମସିହାରୁ 2010 ପର୍ଯ୍ୟନ୍ତ 16 ବର୍ଷ କଣ୍ଟିନ୍ୟୁ ହେଡ଼୍ ଏରିଆକୁ ପାଣି ଦିଆ ହେଇଥିଲା। ବିଗତ ଦିନରେ 2012 ପରେ ଯେନ୍ଟା ଆମର ଭିତରେ ଝଗଡ଼ା ସୃଷ୍ଟି ହେଲା, ସେ ବାରେ ଆମକେ ପାଣିରୁ ବଞ୍ଚିତ କରାହେଉଛି, ତାର ବିରୋଧରେ ଆଜି ଆମେ ବସିଛୁଁ।
ଅଗ୍ନି ବିପନ୍ନମାନଙ୍କୁ ସହାୟତା। ଭଦ୍ରକ ଭଣ୍ଡାରୀପୋଖରୀରେ ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛି ଭଦ୍ରକ ସୋସିଆଲ ସର୍ଭିସ ସଂଗଠନ। ବିପନ୍ନମାନଙ୍କୁ କମ୍ବଳ, ଚୁଡ଼ା, ଗୁଡ଼, ବିସ୍କୁଟ ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଭଣ୍ଡାରୀପୋଖରୀ ଗୁହାଳିଦା ରାଉତ ସାହିରେ ଅଗ୍ନିକାଣ୍ଡ ଘଟି 20ରୁ ଅଧିକ ପରିବାର ସର୍ବସ୍ୱ ହରାଇ ଦେଇଛନ୍ତି। ଏବେ ଆସନ୍ତୁ ଦେଖିବା ପର୍ଯ୍ୟଟନକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଅନନ୍ୟ ଓଡ଼ିଶା। ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଛି ସବୁଜ ବନାନୀ, ପାହାଡ଼ ଏବଂ ଝରଣାର କୁଳୁକୁଳୁ ନାଦ। ଏ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦାର ଅଶୋକଝର ପାହାଡ଼। ପାହାଡ଼ ଉପରେ ପୂଜା ପାଉଛନ୍ତି ମା ଅଶୋକେଶ୍ୱରୀ। କିଏ ବଣଭୋଜି କରିବାକୁ ତ ଆଉ କିଏ ମନୋରମ ପରିବେଶକୁ ଉପଭୋଗ କରିବା ପାଇଁ ଚାଲି ଆସୁଛନ୍ତି ଏଠାକୁ।
ସବୁଜ ବନାନୀ, ସୁଉଚ୍ଚ ପାହାଡ଼, ନିର୍ଝର ଝରଣା, ସୁଶୋଭିତ ପରିବେଶ। ପାହାଡ଼ର ପାଦଦେଶରୁ ଶୀର୍ଷ ଯାଏଁ ଲମ୍ବିଛି ଏକ ଲମ୍ବା ରାସ୍ତା। କେଉଁଠି କେଉଁଠି ଦୃଶ୍ୟମାନ ହେଉଛି ପୁରାତନ ପାହାଚମାନ। ସତେ ଯେମିତି କେଉଁ ଏକ ଅଜଣା ଚିତ୍ରକାର ପର୍ଯ୍ୟଟକଙ୍କ ମନ ମୋହିବାକୁ ସୁନ୍ଦର ଚିତ୍ରଟିଏ ଆଙ୍କି ଦେଇଛି। ସତରେ ନିଆରା ଏ ପରିବେଶ। ଏ ହେଉଛି ସୁକିନ୍ଦାର ଅଶୋକଝର ପାହାଡ଼। ପାହାଡ଼ ଉପରେ ରହିଛି ମା ଅଶୋକେଶ୍ୱରୀଙ୍କ ମନ୍ଦିର। ସୁଉଚ୍ଚ ପାହାଡ଼ର ଅଶୋକ ବୃକ୍ଷ ମୂଳରୁ ବାହାରିଛି ଏକ ସୁନ୍ଦର ଝରଣା। ଏଥିପାଇଁ ଏହାର ନାଁ ଅଶୋକଝର। ପ୍ରତିବର୍ଷ ମକର ସଂକ୍ରାନ୍ତିଠାରୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଆରମ୍ଭ ହୋଇଥାଏ। ଆଉ ଡିସେମ୍ବରରୁ ଫେବୃଆରୀ ମଧ୍ୟରେ ପିକନିକ୍ ଓ ବଣଭୋଜି ପାଇଁ ପର୍ଯ୍ୟଟକ ଏଠାକୁ ଚାଲି ଆସନ୍ତି।
ଆଜ୍ଞା, ଏଇଟା ହେଉଛି ଅଶୋକ ଗଛ ମୂଳରୁ ପାଣି ଆସୁଛି। ଏଠି ରଜା ମହାରାଜାଙ୍କର, ଏଠି ରଜା ବିରାଦର ଜାଗା। ସେମାନେ ଆସି ପ୍ରାଚୀନ କାଳରେ ଠାକୁରାଣୀଙ୍କୁ ପୂଜା କରି ହାତୀ ଫାତି ଧରିବା ପାଇଁକା ଏଠି ଜାଗରଣ ରହି ଯଜ୍ଞ ପୂଜା ସେବା ଆରାଧନା କଲା ପରେ ସେମାନେ ଯେତେବେଳେ ନିର୍ଦ୍ଦେଶ ହୁଏ ମାର, ତାହେଲେ ସେ ଜଙ୍ଗଲକୁ ଯିବ, ନିର୍ଦ୍ଦେଶ ନ ହୁଏ ତାହେଲେ ଏଠି ଯିବ ଘରକୁ। ତେଣୁ ଏଇଟା ହେଉଛି ଆଦ୍ୟ, ଏଇଟାର ହିସାବ କେହି ମଧ୍ୟ କହିପାରିବେନି।
ରୋଷେଇ ବାସ ପାଇଁ ଆଜ୍ଞା ସୁବିଧା ଅଛି। ଝରଣା ପାଣି ବହୁତ ଆନନ୍ଦଦାୟକ ଦଉଛି। ତାପରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ପାହାଡ଼ିଆ ଜାଗା ଆଜ୍ଞା। ଇଏ ହେଉଛି ସୁକିନ୍ଦାର ଗୌରବ ଆଉ ଅଶୋକେଶ୍ୱରୀଙ୍କର ଆଶୀର୍ବାଦ ବହୁତ।
ପର୍ଯ୍ୟଟନ ସ୍ଥଳୀକୁ ଜଣେ ପର୍ଯ୍ୟଟକ ଯିବ କିପରି? ଆପଣଙ୍କୁ କହି ରଖୁଛୁ, ଭୁବନେଶ୍ୱରରୁ ଅଶୋକଝରର ଦୂରତା 114 କିଲୋମିଟର। ବସ୍ କିମ୍ବା ଟ୍ରେନ୍ରେ ସୁକିନ୍ଦା ଯିବାକୁ ହେବ। ତାପରେ ସୁକିନ୍ଦାରୁ ଅଶୋକଝର। ଏହାର ଦୂରତା ହେଉଛି 12 କିଲୋମିଟର। ଏଠାରୁ ଅଟୋ କିମ୍ବା ଟ୍ୟାକ୍ସିରେ ଯାଇପାରିବେ। ସରକାର ଅଶୋକଝରକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରିଥିବାରୁ ବର୍ତ୍ତମାନ ଏଠାରେ ଗେଷ୍ଟ ହାଉସ୍ ନିର୍ମାଣ ଚାଲିଛି।
ଅଶୋକଝର ଆମ ଯାଜପୁର ଜିଲ୍ଲାର ଗୋଟେ ସୁନ୍ଦର ପର୍ଯ୍ୟଟନସ୍ଥଳୀ। ଏଠି ଶୀତଦିନେ ବହୁତ ଲୋକ ଆସନ୍ତି, ଆମେ ବି ବହୁତ ଥର ଆସିଛୁ। ଆଉ ଏଠି ଯେଉଁ ଠାକୁରାଣୀ ଅଛନ୍ତି ଅଶୋକେଶ୍ୱରୀ, ସିଏ ବି ପ୍ରସିଦ୍ଧ। ଆଉ ଏଟା ଯେହେତୁ ଗୋଟେ ପିକନିକ୍ ସ୍ଥଳୀ ହେଇଥିବାରୁ ବହୁତ ଲୋକ ଏଠି ଆସନ୍ତି ଆଉ ପିକନିକ୍ ବି ମନେଇକି ଯାଇଛନ୍ତି।
ଏଠି ବଢ଼ିଆ ମାନେ ସୌନ୍ଦର୍ଯ୍ୟ, ମାନେ ବଟାନିକାଲ ଗାର୍ଡେନ ବି ରହିଛି, ସ୍ପ୍ରିଙ୍ଗ ବି ରହିଛି, ସବୁ ପୁରା ସୁବିଧା ରହିଛି, ପ୍ରଚୁର ଲୋକ ଆସୁଛନ୍ତି। କିନ୍ତୁ ରହିବା ପାଇଁ କୌଣସି ପାନ୍ଥଶାଳା କିମ୍ବା ଯାତ୍ରୀ ନିବାସ ଇତ୍ୟାଦି କିଛି ନାହିଁ। ତାହେଲେ ବହୁତ ବଢ଼ିଆ ହୁଅନ୍ତା, ବହୁତ ପର୍ଯ୍ୟଟକମାନେ ଆସିପାରିବେ, ରହିପାରିବେ, ଦେଖିପାରିବେ। ତେଣୁ ଆମ ଓଡ଼ିଶା ମାଟିରୁ ଆମେ ଗର୍ବ ନେଇପାରିବା।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଅଶୋକଝର। ସେଥିପାଇଁ ତ ନିଜ ପରିବାର ଓ ସାଙ୍ଗସାଥୀଙ୍କ ସହ ପିକନିକ୍ ଆଉ ବଣଭୋଜି କରି କିଛି ସମୟ ବିତାଇବାକୁ ଏଠାକୁ ଚାଲି ଆସନ୍ତି ପର୍ଯ୍ୟଟକ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଗରଦପୁରରେ ଆୟୋଜିତ ହୋଇଛି ପିଠା କାର୍ଯ୍ୟକ୍ରମ। ନଡ଼ିଆ ବରାଇ ଏବଂ କଳାବୁଦା ପଞ୍ଚାୟତ ପରିସରରେ ଆମ ଗାଁ ଆମ ବିକାଶ ନୂତନ ଯୋଜନା ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସରକାରୀ ଯୋଜନାର ପ୍ରଚାର ପ୍ରସାର ସହିତ ଏହାର ସଫଳତା ଲୋକମାନଙ୍କ ପାଖରେ ପହଞ୍ଚାଇବାର ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେହିପରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପିଠା କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତ ଏବଂ ପୌରାଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ଯୋଜନା ଲୋକମାନଙ୍କୁ ଅବଗତ କରାଯିବା ସହିତ ପ୍ରକୃତ ହିତାଧିକାରୀମାନଙ୍କୁ କିପରି ସୁଫଳ ପାଇପାରିବେ। ପିଠା କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ରାସନ କାର୍ଡ ଥିବା ପରିବାରକୁ ଏଲ୍ଇଡି ବଲ୍ବ ପ୍ରଦାନ କରାଯାଇଛି। ଏଥିସହିତ ରାଜ୍ୟ ସରକାରଙ୍କ ସୁନେତ୍ର ଯୋଜନାରେ ଚକ୍ଷୁ ସମସ୍ୟା ଥିବା ଜଣେ ଛାତ୍ରୀଙ୍କୁ ଚଷମା ମଧ୍ୟ ପ୍ରଦାନ କରାଯାଇଛି।
ଏ ପିଠା କାର୍ଯ୍ୟକ୍ରମରେ ବିଭିନ୍ନ ଯୋଜନା ଆପଣମାନେ ଜାଣିଥିବେ, ବିଭିନ୍ନ ଯୋଜନା ଆମେମାନେ ଏଇ ସ୍କିମ୍ ମାଧ୍ୟମରେ, ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଉଛୁ। ଆ ଦେହରେ ଲୋକମାନେ ବି ଇମ୍ପ୍ରୁଭମେଣ୍ଟ ହେଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ।
ଏଥିରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ବି ରହିଛନ୍ତି, ତତ୍ସଙ୍ଗେ ସଙ୍ଗେ ଆମ ଗୃହ ନିର୍ମାଣ ପୌର ପରିଷଦ ବି ରହିଅଛି। ଏ ଭିତରେ ଆମର ବିଭିନ୍ନ ପ୍ରକାର ଭତ୍ତା ବଣ୍ଟନ କରାଯାଉଛି। ଯାହା ସରକାରଙ୍କର ଯୋଜନା ରହିଛି, ଯୋଜନା ଗୁଡ଼ାକ ପ୍ରତ୍ୟେକ ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ, ସେମାନେ କେମିତି ପ୍ରଶାସନ ପାଖରେ ପହଞ୍ଚି ପାରିବେ, ତା ଉପରେ।
ଢେଙ୍କାନାଳ ରେଙ୍ଗାଲି କେନାଲରେ ଭାସୁଛି ୨ ଜଣ ଯୁବକଙ୍କ ମୃତଦେହ। ଜିଲ୍ଲା ସଦର ଥାନା ଅନ୍ତର୍ଗତ ପଦ୍ମନାଭପୁର ଦେଇ ଯାଉଥିବା ରେଙ୍ଗାଲି କେନାଲରେ ଭାସୁଛି ୨ଟି ମୃତଦେହ। ପାଣି ଭିତରେ ବାଇକ୍ ମଧ୍ୟ ପଡ଼ି ରହିଛି। କେନାଲ ଉପର ରାସ୍ତାରେ ପଡ଼ିଛି ବାଇକ୍ର ଭଙ୍ଗା ଅଂଶ। ତେଣୁ ଦୁଇ ବାଇକ୍ ଆରୋହୀ ଦୁର୍ଘଟଣା ଯୋଗୁଁ ଭାରସାମ୍ୟ ହରାଇ କେନାଲ ଭିତରେ ଖସି ପଡ଼ିଥିବାର ଅନୁମାନ କରାଯାଉଛି। କଟକ ମାହାଙ୍ଗା ନିଶ୍ଚିତ କୋଇଲି ବ୍ଲକରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯାଇଛି। କେନ୍ଦୁପାଟଣା, ଛାତ୍ରକଣ୍ଟା ଏବଂ ସୁକରପଡ଼ା ବଜାରରେ ଉଜ୍ଜ୍ୱଳ ଆଲୋକୀକରଣ, ସୁକରପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଏବଂ ହଳଧରପୁର ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ଏଥିସହିତ ହଳଧରପୁର ପୂର୍ତ୍ତ ବିଭାଗ ରାସ୍ତାର ଶିଳାନ୍ୟାସ ମଧ୍ୟ କରାଯାଇଛି।
କଟକ ମାହାଙ୍ଗା ନିଶ୍ଚିତକୋଇଲି ବ୍ଲକରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯାଇଛି। ଯେଉଁଭଳି ଭାବରେ ମନ୍ତ୍ରୀ ପ୍ରତାପ ଜେନା କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ଯେହେତୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇଥିଲେ ଏବଂ ହଜାର ହଜାର ସମର୍ଥକଙ୍କ ଗହଣରେ ଯେଭଳି ଭାବରେ ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ। କେନ୍ଦୁପାଟଣା ଛାତ୍ରକଣ୍ଟାର ସୁକାରପଡ଼ା ବଜାରରେ ଉଜ୍ଜ୍ୱଳ ଆଲୋକୀକରଣ, ସୁକାରପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଏବଂ ହଳଧରପୁର ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଗଞ୍ଜାମ ଆସିକା ଋଷିକୁଲିଆ ନଦୀ କୂଳରେ ଆରମ୍ଭ ହୋଇଛି ଆସିକା ଫେଷ୍ଟିଭାଲ 2019। ଆସିକା ବିଧାୟକ ଦେବରାଜ ମହାନ୍ତି ଏହି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ସନ୍ଧ୍ୟାରେ କଳାକାରମାନେ ସୁନ୍ଦର ନୃତ୍ୟ ପରିବେଷଣ କରିଛନ୍ତି। 5 ଦିନ ଧରି ଚାଲିବ ଏହି ମହୋତ୍ସବ। ସମୟ ଶେଷ ହୋଇଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।